ଫିଟ୍ ରହିବା ପାଇଁ ଆପଣ କ'ଣ କରନ୍ତି? ଜିମ୍ ଯାଆନ୍ତି, ଯୋଗ କରନ୍ତି ବା ସାଇକ୍ଲିଂ କରନ୍ତି, ସୁଇମିଂ ବି କରୁଥିବେ। କିନ୍ତୁ ଆଜି ଆମେ ସାଇକେଲ ଚଲେଇବା, ତାହା ପୁଣି ସେଲିବ୍ରିଟିଙ୍କ ସହିତ। ଇଏ ସେଲିବ୍ରିଟି କୌଣସି ଫିଲ୍ମର ସେଲିବ୍ରିଟି ନୁହଁ, ଇଏ ସେଲିବ୍ରିଟି ହେଉଛନ୍ତି ହେଲ୍ଥ ସେକ୍ଟରର, ଏମ୍ସର ସେଲିବ୍ରିଟି। ସବୁ ରୋଗୀଙ୍କ ପାଇଁ ସେ ସେଲିବ୍ରିଟି। ଆମ ସହିତ ଆଜି ସାଇକେଲ ଚଲେଇବେ ଏମ୍ସର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆଶୁତୋଷ ସାର୍। ସାର୍ଙ୍କ ସହିତ ଆମେ ଏ ସାଇକେଲ ଯାତ୍ରା କରିବା, ଏମ୍ସ ଯିବା ଆଉ ଏମ୍ସରେ ବିଭିନ୍ନ ଜାଗାକୁ ଯିବା, ତାଙ୍କ ସହିତ ସମୟ ବିତେଇବା। କେମିତି ସେ ସାଇକେଲକୁ ନିଜର ଲାଇଫଷ୍ଟାଇଲ ସହିତ ଯୋଡ଼ିଛନ୍ତି ତାହା ଜାଣିବା। ଆମ ସହିତ ସାର୍ ଯୋଡ଼ି ହେଉଛନ୍ତି ଆଶୁତୋଷ sir. Good morning, sir. Sir, ଏ ସାଇକେଲ ଆପଣ ସବୁବେଳେ ଚଲାନ୍ତି ନା ଏମିତି ଅକେଜନାଲି?
ନାଇଁ, ମୁଁ ମୋଷ୍ଟଲି ସାଇକେଲରେ ଯାଏ ଅଫିସ୍ ଆଉ ମୋର ଏଇଟା ରେଗୁଲାର। ଆଉ ସାଇକ୍ଲିଂ, ଆଜ୍ I no କି cycling is a good exercise ଆଉ ଏଇଟା ଫିଟନେସ୍ର ମନ୍ତ୍ର। ସାଇକ୍ଲିଂ କଲେ ଏଇ ବୟସରେ ଆପଣ ଫିଟ୍ ରହିବେ।
କେତେ ବୟସ ଆପଣଙ୍କୁ?
ହଁ, ମୋର 65+ ହେଲା।
65+। ତ 65 ପ୍ଲସ୍ରେ ଆପଣ ସାଇକେଲ ଚଲାଉଛନ୍ତି?
ଆଜ୍ଞା।
କେବେଠୁ ଫାର୍ଷ୍ଟ ଷ୍ଟାର୍ଟ କଲେ ସାଇକେଲ ଚଲେଇବା?
ସାଇକ୍ଲିଂ ତ ଆମର ପିଲାବେଳଠୁ ଅଛି ହ୍ୟାବିଟ୍, ଆଉ ଏଇ ବୟସରେ ବି ଯଦି କଣ୍ଟିନ୍ୟୁ କରିବା ସେ ଫିଟନେସ୍ ରହିବ। ଆଉ ଏଇଟା ଆମର ମେନ୍ ଲାଇଫ ଷ୍ଟାଇଲ୍ ଡିଜିଜ୍ ଯେଉଁଗୁଡ଼ା ଆମର, ଯେଉଁଠି ଏକ୍ସରସାଇଜ୍ ଆପଣଙ୍କର ରେଗୁଲାର ହେଇପାରୁନି, କାହିଁକିନା ଆମର ଆମେ ଏତେ ବ୍ୟସ୍ତ ଆଉ ତା ଭିତରେ ଯେଉଁ ବିଜି ଟାଇମ୍ରେ ଆପଣ ଯଦି ଫସିଯିବେ ତାହେଲେ ଆପଣଙ୍କର ବହୁତ ଗୁଡ଼ାଏ ଡିଜିଜ୍ ହେଇପାରେ।
ସମସ୍ତଙ୍କ ଭିତରେ ବୋଧେ ସେଇ ଆୱେରନେସ୍ ଆସିନି କି ସାଇକେଲ ନିହାତି ଚଲେଇଲେ ଫିଟ୍ ରହିବ।
ଆଜ୍ଞା ଦେଖନ୍ତୁ, ସାଇକ୍ଲିଂ କଲେ ଗୋଟେ ହେଲା କି ଆପଣଙ୍କର ଏୟାର ପଲ୍ୟୁସନ୍ ଏବେ ଦିନେ ଦିନେ ବଢ଼ୁଛି। ଆଉ ସାଇକ୍ଲିଂରେ ଯଦି ଯିବେ ତାହେଲେ ଏୟାର ପଲ୍ୟୁସନ୍ କ୍ୟାମ୍ପସ୍ ଭିତରେ ସେଟା ହେଲ୍ଦି ରହିବ, ଏୟାର ପଲ୍ୟୁସନ୍ ଫ୍ରି ରହିବ। ତ ସମସ୍ତେ କ୍ୟାମ୍ପସ୍ ଭିତରେ ସାଇକେଲରେ ଅଫିସ୍ ଯିବା ଆସିବା କରିବା କଥା। ଏଇଟା ଗୋଟେ ମାନେ ବୁଝିବା କଥା, ଜାଣିବା କଥା। ଆୱାରନେସ୍, ସାଇକ୍ଲିଂ ଆୱାରନେସ୍ ମୁଁ ବଢ଼େଇବା ପାଇଁ ସେଇଥିପାଇଁ ମୁଁ ସବୁଦିନେ ପ୍ରାୟ ସାଇକେଲରେ ଯିବା ଆସିବା କରୁଛି ଅଫିସରୁ। ଆଉ ପଲ୍ୟୁସନ୍ ଯଦି କମ୍ ହେବ ତାହେଲେ ଡିଜିଜ୍ ଆପଣଙ୍କର ଯେତେ ଗୁଡ଼ା ସବୁ ପଲ୍ୟୁସନ୍ ରିଲେଟେଡ଼୍ ରୋଗ ଯେଉଁଗୁଡ଼ା ଅଛି ସେଗୁଡ଼ା କମିବ। ଆଉ ମୋଷ୍ଟ ହେଲା ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ ବି ସେଇଟା କମିବ। ଆପଣଙ୍କର ଡ୍ରାଇଭର ରଖୁଛନ୍ତି ତା ପାଇଁ ବି ଆପଣଙ୍କର ଖର୍ଚ୍ଚ କମିଯିବ।
ଖର୍ଚ୍ଚ ବହୁତ କମିଯିବ। ଆଚ୍ଛା, ଖର୍ଚ୍ଚ କମିଯିବ, ତା ସହିତ ହେଲ୍ଥଟା ସବୁଠୁ ବଡ଼ ଫ୍ୟାକ୍ଟର।
ମେନ୍ ହେଉଛି ହେଲ୍ଥ।
ଆପଣ ହେଲ୍ଥ ଉପରେ ବି ଆମେ ଆଜି ବହୁତ ଖର୍ଚ୍ଚ କରୁଛୁ। ଆପଣ ସିନା ଏମ୍ସରେ କିଛି ବିଶେଷ ପଇସା ନେଉନାହାନ୍ତି, କିନ୍ତୁ ପ୍ରାଇଭେଟ ସେକ୍ଟରରେ ଯେତେବେଳେ କୌଣସି ରୋଗୀ ଦେଖାଉଛି ଗୁଡ଼ାଏ ପଇସା ଯାଉଛି। ଡାଇବେଟିସ୍ ହେଉଛି, ଓବେସିଟି, ଡିଫରେଣ୍ଟ ଡିଫରେଣ୍ଟ ସମସ୍ୟା। ହଁ, ତ ଏଇ ସାଇକେଲ ଚଲେଇଲେ ଅନେକ ସମସ୍ୟାର ସମାଧାନ ହେଇପାରିବ, ଏଇ ଗୋଟେ ମନ୍ତ୍ର।
ଆଜ୍ଞା, ପୁରା ଏଇ cycling is a very good exercise. ଆପଣ ଦେଖନ୍ତୁ, ଏ ଯେଉଁ ଆମର ସାଇକ୍ଲିଂ କଲେ ଆମର ମୋଷ୍ଟଲି ଯେଉଁ ନି ଜଏଣ୍ଟ ତାର ଷ୍ଟ୍ରଙ୍ଗନେସ୍ ବଢ଼ୁଛି। ଷ୍ଟ୍ରଙ୍ଗନେସ୍, ଆଜିକାଲି ଆପଣ ନି ରିପ୍ଲେସମେଣ୍ଟ ବହୁତ ହେଉଛି। ଆଉ ଯଦି ଆପଣଙ୍କର ସାଇକ୍ଲିଂ କରିବେ ତାହେଲେ ଆପଣଙ୍କର ରିପ୍ଲେସମେଣ୍ଟରୁ
କାରଣ ଆମର ସାଇକ୍ଲିଂ କଲେ ନି ଉପରେ ପ୍ରେସର ପଡୁଛି।
ନି ଉପରେ ପ୍ରେସର ପଡ଼ୁଛି, ନି ଷ୍ଟ୍ରଙ୍ଗନେସ୍। ଆପଣ ଯଦି ରେଗୁଲାର ସାଇକ୍ଲିଂ କରିବେ ତାହେଲେ ଆପଣ ନି ଷ୍ଟ୍ରଙ୍ଗ ରହିବ, ନି ରିପ୍ଲେସମେଣ୍ଟର ଦରକାର ନାହିଁ, ନି ଡିଜିଜ୍ କମିବ। ଆମର ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ ଯେଉଁଟା ଆଉ ବହୁତ ଗୁଡ଼ା ଏଜ୍ ରିଲେଟେଡ଼୍ ରୋଗ ସେଗୁଡ଼ା ବି କମ୍ ହେବ। ସୋ ଆପଣଙ୍କର ଜେନେରାଲ ଫିଟନେସ୍ ବି ରହିବ, କାର୍ଡ଼ିଓଭାସ୍କୁଲାର ଫିଟନେସ୍, ଓବେସିଟି ଯେଉଁଗୁଡ଼ା ଆପଣଙ୍କର ବର୍ତ୍ତମାନ obesity is a very important issue, metabolic syndrome, high blood pressure, diabetic, ଏଗୁଡ଼ା ଏକ୍ସରସାଇଜ ଆଉ life related disease, lifestyle related.
Sir, doctor ମାନେ ଏଠି ମେଡିସିନ ଖାଇବା ପାଇଁ ଅଧିକା କହନ୍ତି, ମେଡିସିନ ଖାଅ। ଆମେ ଡକ୍ଟରମାନଙ୍କ ପାଖକୁ ଗଲେ ଡକ୍ଟର କହନ୍ତି ମେଡିସିନ ଖାଅ, କିନ୍ତୁ ଆପଣ ମେଡିସିନ ବଦଳରେ ପ୍ରିଭେନ୍ସନର କଥା କହୁଛନ୍ତି। ତ ପ୍ରିଭେନ୍ସନଟା ବେଶୀ ଦରକାର ରୋଗ ହେବା ପୂର୍ବରୁ।
Definitely prevention is better than cure. ତ ପ୍ରିଭେନ୍ସନ୍ ଆପଣ ମେନ୍ ଯେଉଁ ଆମେ ଧ୍ୟାନ ଦେବା କଥା, ଖାଇବା ପିଇବା ଯେଉଁ ହ୍ୟାବିଟ୍ ଆମର ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ ଅଛି। ଖାଲି ଆମର ଏକ୍ସରସାଇଜ ତ ଅଛି, definitely exercise will make you fit. ଆଉ ତା ସାଙ୍ଗରେ ଆମର ଖାଇବା ପିଇବା, ଖାଇବା ଯେଉଁ ହ୍ୟାବିଟ୍ ତା ପାଇଁ ବି ଆମର ଯେଉଁ ଓବେସିଟି, ହାଇପରଟେନସନ୍, ଡାଇବେଟିକ୍ ଏଗୁଡ଼ା ବି ଧୀରେ ଧୀରେ ଇନସିଡେନ୍ସ ବଢ଼ୁଛି।
ସାର୍, ଏବେ ଆମେ ଏମ୍ସ ଭିତରେ ଏଣ୍ଟ୍ରି କଲେଣି। ଏମ୍ସରେ ଭିନ୍ନ ଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି। ହୁଏତ ସେମାନେ ଯେତେବେଳେ ଆପଣଙ୍କୁ ଦେଖୁଥିବେ ଆପଣ ସାଇକେଲ ଚଲେଇ ଯାଉଛନ୍ତି, ଟିକେ ସେମାନେ ବି ଇନ୍ସପାୟାର ହେଉଥିବେ, ଆପଣ କହନ୍ତି?
ମୁଁ ତ ଜଷ୍ଟ ଆସୁଛି, ସେମାନେ ସାଇକ୍ଲିଂ କରିବେ ତାହେଲେ ହସ୍ପିଟାଲକୁ ଆସିବା ଦରକାର ନାହିଁ, ଡାକ୍ତରଙ୍କ ପାଖକୁ ଆସିବା ଦରକାର ନାହିଁ।
ତ prevention is better than cure. ରୋଗ ଯଦି ନ ହେବ, ତାହେଲେ କାହିଁ ହସ୍ପିଟାଲକୁ ଆସିବେ?
ଯଦି ସକାଳ ବ୍ରେକଫାଷ୍ଟରୁ ରାତି ଡିନର ଯାଏଁ ଦେଖିବା, ଆପଣଙ୍କ ଫୁଡ୍ ହ୍ୟାବିଟ୍ରେ କ'ଣ କ'ଣ ସାର୍ ରହିଛି? ଫୁଡ୍ ଥାଳିରେ କ'ଣ ଆସେ?
ଥାଳିରେ ଆପଣଙ୍କର ଫ୍ରୁଟ୍ସଟା ଟିକେ ରହିବା କଥା, ଯେମିତି ବାନାନା, ଆପେଲ, ଗୋଟିଏ ବାନାନା ରହିବ, ଟିକେ ଆପେଲ ରହିବ ବା ବ୍ରେଡ୍ ବା ରୁଟି ଗୋଟେ, ବାଲାନ୍ସ ଡାଏଟ୍। ଆଉ I try to take very light lunch, fruits, ଆଉ ଇଭିନିଂରେ ଟିକେ ଆପଣଙ୍କର ବା ଭାତ, ଡାଲି ବା ରୁଟି, ସେଗୁଡ଼ା ଟିକେ।
ଏଥର ଯେତେବେଳେ ଡାଇବେଟିସ୍ର କଥା ହେଉଛି, ବହୁତ ଲୋକ କହୁଛନ୍ତି ଭାତଠୁ ଦୂରେଇ ରହିବା, କିଏ କହୁଛି ଅଟାଠୁ ଦୂରେଇ ରହିବା, କିଏ କହୁଛି ହ୍ୱାଇଟ୍ ପ୍ରଡକ୍ଟଠୁ ଦୂରେଇ ରହିବା।
ଆଉ ଦୂରରେ, ହଁ, ସେଇଟା ନିଶ୍ଚୟ। ଯେତେବେଳେ ଆପଣଙ୍କର କିଛି ହାଇପରଟେନସନ୍, ଡାଇବେଟିକ୍ ବା ଓବେସିଟି, କିଛି ପର୍ଟିକୁଲାର ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍, ଲିଭର ଡିଜିଜ୍, ସେଇ ପ୍ରକାର ଆପଣଙ୍କର ଡାଏଟ୍ଟା ଫିକ୍ସড ହେଇଯାଏ। ଆଉ ମୋର ଯେମିତି ଡାଇବେଟିକ୍, ହାଇପରଟେନସନ୍ କିଛି ନାହିଁ, ତ ମୁଁ ଟିକେ ଫ୍ରିଲି ଖାଇପାରେ।
65 ଏଜ୍ରେ ଲୋକଙ୍କୁ ଡାଇବେଟିସ୍, ହାଇପରଟେନସନ୍ ରହୁନି, ଇଏ ଗୋଟେ ମିରାକଲ୍।
ଆଜ୍ଞା, ମୋର ଏବେ ପର୍ଯ୍ୟନ୍ତ କିଛି ନାହିଁ ତ।
Reason?
May ବି।
ତାର କାରଣ କ'ଣ ହେଇପାରେ? ତା କାରଣ ଇଏ ଫିଟ୍ ରହିବା?
ଜେନେଟିକ୍ ହେଇପାରେ, ମେ ବି ଲାଇଫ ଷ୍ଟାଇଲ୍ ଟିକେ ମୋର କଣ୍ଟ୍ରୋଲରେ ଅଛି, ସେଇଥିପାଇଁ ବି ସେଇଟା ପ୍ରିଭେନ୍ସନ୍।
ଆପଣ ଜଙ୍କ ଫୁଡ୍ ଖାଆନ୍ତିନି?
Almost But occasionally କେତେବେଳେ କ'ଣ, ବଟ୍ ଟ୍ରାଏ ଟୁ ଆଭଏଡ୍।
Occasionally. ଏବେ ଯେଉଁ କ୍ୟାମ୍ପସରେ ଆମେ ଅଛୁ, ଇଏ କ୍ୟାମ୍ପସ୍ ଭୁବନେଶ୍ୱର ଏମ୍ସ କ୍ୟାମ୍ପସ୍। ସାର୍ଙ୍କ ଭଳି ଏଠି ଶହ ଶହ ଡକ୍ଟର ସବୁବେଳେ ଲୋକଙ୍କୁ, ରୋଗୀଙ୍କୁ ଆଡ଼ଭାଇସ୍ ଦିଅନ୍ତି କି କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ତା ମଧ୍ୟ କହନ୍ତି। ଏବେ କ୍ୟାମ୍ପସ୍ ଭିତରେ ମଧ୍ୟ ଆମେ ଦେଖେଇବୁ କି କେମିତି ଏଇଠି ପେସେଣ୍ଟଙ୍କର ସଂଖ୍ୟା ବଢ଼ିଛି। ଷ୍ଟ୍ରେସ୍ ନିଅନ୍ତି ନାହିଁ ଆମ ଡକ୍ଟର, କେମିତି ଷ୍ଟ୍ରେସ୍ ଫ୍ରି ହେଇକି କାମ କରନ୍ତି, ସେ କଥା ମଧ୍ୟ ଦେଖିବ। ତ ଏତେ ପେସେଣ୍ଟ ସହିତ ଡିଲ୍ କରୁଛନ୍ତି ଆପଣ, ଆପଣଙ୍କ ଡକ୍ଟରମାନେ ବି ଡିଲ୍ କରୁଥିବେ, ତ ଷ୍ଟ୍ରେସ୍ ତ ଆସୁଥିବ ସାର୍, ପ୍ରେସର ବହୁତ ହେଇଯାଉଥିବ?
ହଁ, ପ୍ରେସର, ଷ୍ଟ୍ରେସ୍ ଡାକ୍ତରମାନଙ୍କର ମାନେ ମେନ୍ ହେଉଛି ଆପଣଙ୍କର ବହୁତ କଣ୍ଟ୍ରୋଲ ବିହେଭିଅର ରହିବା କଥା। ଆଉ ଷ୍ଟ୍ରେସ୍ ଫ୍ୟାକ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଯଦି ଆପଣ ଏଇ ଏକ୍ସରସାଇଜ କରିବେ, ଯୋଗା କରିବେ, ସାଇକ୍ଲିଂ କରିବେ, ତାହେଲେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବହୁତ କମ୍ ରହିବ।
ତ ଆପଣ ସାର୍ ଏତେ ପେସେଣ୍ଟ ଆପଣ ବା ଆପଣ ଡକ୍ଟର ଟିମ୍ ଦେଖୁଛନ୍ତି, ଗୋଟେ ନୁହଁ ଶହ ଶହ ଦେଖୁଛନ୍ତି, ଭିନ୍ନ ଭିନ୍ନ ଟାଇପ୍ର ଲୋକ ଆସୁଥିବେ, ତ ତାଙ୍କ ସହିତ ଡିଲ୍ କରିବା ପାଇଁ ବି ଗୋଟେ ନିଜ ମାଇଣ୍ଡକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ।
ଡେଫିନେଟଲି, ଆପଣଙ୍କର ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ବିହେଭିଅର ସେମାନେ ଦେଖାଉଛନ୍ତି। ସର୍ଟ ଟେମ୍ପର୍ଡ ଲୋକ ବି ଅଛନ୍ତି। ଟିକେ ଲେଟ୍ ହେଲା ମାନେ 2 ମିନିଟ୍, ସେ ପୁରା ହଲ୍ଲା ଗୁଲ୍ଲା ଷ୍ଟାର୍ଟ କରିଦେବେ, ମୁଁ ଠିଆ ହେଇଛି ଏତେ ସମୟ ହେଲା ଇଏ। ସୋ ଏଇଟା ଗୋଟେ ଆପଣଙ୍କର ମାନେ ପବ୍ଲିକ୍ କ୍ରାଉଡ଼ରେ ଆଉ ମ୍ୟାନେଜମେଣ୍ଟ ବହୁତ ଡିଫିକଲ୍ଟ। ସୋ ଡକ୍ଟର ସେ ପେସେଣ୍ଟ ଦେଖିବେ କନସେନ୍ଟ୍ରେସନ୍ ନେଇକରି, ତା ଭିତରେ ଯଦି ଆପଣଙ୍କର ଏଇ ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟ ବା ଲୋକଙ୍କର ବିହେଭିଅର ମ୍ୟାନେଜମେଣ୍ଟ, ସେଇଟା ଗୋଟେ ଚ୍ୟାଲେଞ୍ଜିଂ।
ସାର୍, ଆପଣ ହେଡ୍ ଅଫ୍ the institution, ଆପଣ ଫିଟ୍ ଅଛନ୍ତି, ବଟ୍ ଆପଣଙ୍କ ଡକ୍ଟର ଟିମ୍, ଆପଣଙ୍କ ନର୍ସ ଟିମ୍, ଅନ୍ୟ ଟିମ୍ ମାନେ, ସେମାନେ ଫିଟ୍ ଅଛନ୍ତି ତ? ବା ସେମାନେ ଫିଟ୍ ରହିବା ପାଇଁ ଆପଣ ତାଙ୍କୁ ମୋଟିଭେଟ୍ କରନ୍ତି କି ଏମିତି କର, ଫିଟ୍ ରହିପାରିବ?
ନିଶ୍ଚୟ, ଏଇଟା ମୋର କାମ ଯେ ଆପଣ ଫିଟ୍ ରହିଲେ ତାହେଲେ ଆପଣ ସମସ୍ତଙ୍କୁ ଫିଟ୍ କରିପାରିବେ। ହଁ, ତ ମନ୍ତ୍ର ହେଲା ଯେ ଆମେ ଫିଟ୍ ରହିବା। Health care provider, health care workers, health care force, ଆମେ ଯଦି ଷ୍ଟ୍ରଙ୍ଗ ରହିବା, ଯେମିତି ସୋଲଜର ମାନେ ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ଆମେ ଜିତିବା। ଆଉ ତାହେଲେ ଆମର ଯଦି ହେଲ୍ଥ କେୟାର ସେକ୍ଟର ଯଦି ୱିକ୍ ହେଇଯିବ, ଆମେ କେମିତି ଷ୍ଟ୍ରଙ୍ଗଲି ପ୍ରୋଭାଇଡ଼ କରିପାରିବା? ହେଇପାରିବନି। So everybody has to be fit. ଆଉ ଫିଟନେସ୍ ହେଲା ଯେ ଡକ୍ଟର ହେଇଗଲେ ମାନେ ଆପଣ ଫିଟ୍, ଏହା ନୁହଁ। ଡକ୍ଟର ବି ଜଣେ ମଣିଷ, ତାଙ୍କର ଫିଟନେସ୍ ପାଇଁ ବି ଯାହା ଦରକାର, ଏ ଯେ ଜେନେରାଲ ପବ୍ଲିକ ସେମାନେ ବି ଶିଖିବା କଥା। ଆଉ ଡକ୍ଟରମାନେ ମଝିରେ ମଝିରେ ସେମାନେ ଏତେ ବିଜି ରହୁଛନ୍ତି ଯେ ଏଇସବୁ ଯେଉଁ ଡେଲି ଲାଇଫଷ୍ଟାଇଲ୍ ତାଙ୍କର, ସେଇଟା ବହୁତ ଏପଟ ସେପଟ ହେଇଯାଏ। ଆଉ ଏପଟ ସେପଟ ହେଇଗଲା ମାନେ ସେ ଏ ହାଇପରଟେନସନ୍, ଡାଇବେଟିକ୍, ଓବେସିଟି, ଏଗୁଡ଼ା ସବୁ ଯେଉଁ ଜେନେରାଲ ଲୋକମାନଙ୍କୁ ହେଉଛି, ସେଗୁଡ଼ା ବି ଡକ୍ଟରମାନଙ୍କୁ ବି ଏଇଆ ହେଇପାରେ। ଆଉ ଲୋକ ଭାବୁଛି, ଆରେ ଇଏ ଡକ୍ଟର, ୟାଙ୍କୁ ଇଏ ଡାଇବେଟିକ୍, ଆଚ୍ଛା ଇଏ ହାଇ ବ୍ଲଡ଼ ପ୍ରେସର ୟାଙ୍କୁ ବି ଅଛି।
ସେ ବି ମଣିଷ।
ସେ ବି ମଣିଷ, ସେ ବୁଝିବା କଥା। ତ ଏକ୍ସରସାଇଜ ମାନେ ସମସ୍ତଙ୍କ ପାଇଁ ଦରକାର, ଡାକ୍ତର ହଉ, ଇଞ୍ଜିନିୟର ହଉ, ଯିଏ ବି ଆମର ମାନେ ମଣିଷ ମାନେ ଆପଣଙ୍କୁ ଫିଟନେସ୍ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ। ଆଉ ଫିଟନେସ୍ ମନ୍ତ୍ର ହେଲା ଆପଣଙ୍କର ଲାଇଫଷ୍ଟାଇଲ୍, ଯେଉଁଟା ଏକ୍ସରସାଇଜ is ମଷ୍ଟ। ଆପଣ ଜିମ୍ ଯାଆନ୍ତୁ, ଯୋଗା କରନ୍ତୁ, ସାଇକ୍ଲିଂ କରନ୍ତୁ, ଯାହା ବି କରନ୍ତୁ, ବଟ୍ ମୋର ଯେଉଁ ଫେଭରାଇଟ୍ ଲାଇଫ ଷ୍ଟାଇଲ୍ ହେଲା ସାଇକ୍ଲିଂ।
ସାଇକ୍ଲିଂ ଯେଉଁଠି ଯିବା କଥା, ମୁଁ 3-4 କିଲୋମିଟର, 10 କିଲୋମିଟର ବି ମୁଁ ସାଇକ୍ଲିଂ କରିକି ଯାଏ ବା ସାଇକେଲ ନେଇକି ମୁଁ।
ଆଉ ଯୋଉଟାକି ଷ୍ଟୁଡେଣ୍ଟ କ୍ୟାରିୟର ଆଜି ପର୍ଯ୍ୟନ୍ତ ଚାଲିଛି, ନାଇଁ କି?
Student
ସେଥିପାଇଁ ଆପଣ ଆଜି ପର୍ଯ୍ୟନ୍ତ ଫିଟ୍ ଅଛନ୍ତି, ନା ଡାଇବେଟିସ୍ ନା ହାଇପର ଟେନସନ୍।
ମୋର ଷ୍ଟୁଡେଣ୍ଟ ଲାଇଫରୁ ଏ ପର୍ଯ୍ୟନ୍ତ ମୁଁ ସାଇକେଲ ମ୍ୟାନ୍।
ନିଶ୍ଚୟ ଯେଉଁମାନେ ବି ଡକ୍ଟର ଆଶୁତୋଷକୁ ଦେଖିଥିବେ, ସେମାନଙ୍କ ମନରେ ସେ କଥା ଆସୁଥିବ କି ଆମକୁ ବି ସାଇକେଲ ଚଲେଇବାର ଅଛି।
I am cycle man. Cycle ଦେଖିଲେ ମାନେ
Thank you, sir, thank you. ଆପଣଙ୍କ ଇଏ ଟିପ୍ସ, ଆପଣଙ୍କ ଇଏ ଫିଟ୍ର ମନ୍ତ୍ର, ଯେଉଁମାନେ ବି ଏବେ ଦେଖୁଥିବେ, ସେ ପେସେଣ୍ଟ ହୁଅନ୍ତୁ ବା ଆପଣଙ୍କ ଗ୍ରୁପ୍ର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେଉଁମାନେ ଆପଣଙ୍କ ଟିମ୍ରେ ଅଛନ୍ତି, ସେମାନେ ବି ଅନ୍ତତଃ ଫିଲ୍ କରିବେ କି ଆମକୁ ଫିଟ୍ ରହିବାର ଅଛି, କାରଣ ଫିଟ୍ର ଆଉ କୌଣସି ସେକେଣ୍ଡ ଅପସନ୍ ନାହିଁ, କୌଣସି ସର୍ଟକଟ୍ ନାହିଁ। ଫିଟ୍ର ନୋ ସର୍ଟକଟ୍। ଯଦି ଫିଟ୍ ରହିବା ପାଇଁ ଚାହାନ୍ତି, ଡକ୍ଟର ଆଶୁତୋଷ ତାଙ୍କର ଫିଟ୍ର ମନ୍ତ୍ର ଦେଲେ, ଆପଣ ବି ଫିଟ୍ ରହିପାରିବେ ଯଦି ଆପଣ ବି ନିୟମିତ ସାଇକେଲ ଚଲେଇବେ, ୟୋଗା କରିବେ, ଏକ୍ସରସାଇଜ କରିବେ। ଖର୍ଚ୍ଚ ବିଶେଷ ହେବନି, କିନ୍ତୁ ଭଲ ରହିବ ଆପଣଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।